ଆଗରୁ ତ ବିଭିନ୍ନ ପ୍ରକାରର ଆଚାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଜି କିନ୍ତୁ ଆପଣମାନଙ୍କ ସହିତ ମିକ୍ସ ଆମ୍ବ ଆଚାର ମାର୍କେଟ ଷ୍ଟାଇଲରେ କିପରି ଭାବରେ ଘରେ ବନେଇବେ ସେ ରେସିପିଟି ସେୟାର କରିବି, ପୁରା ଟିପ୍ସ ସହିତ ସେୟାର କରିବି। ଆପଣମାନେ 2 ବର୍ଷରୁ ଅଧିକ ସମୟ ରଖିକି ଏହାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ସେଥିପାଇଁ ଲେମ୍ବୁ ମୁଁ ନେଇଯାଇଛି, ଏହା ସହିତ କଞ୍ଚା ଆମ୍ବ, ମୂଳା, ଗାଜର, ଏହା ସହିତ କଞ୍ଚା ଲଙ୍କା ନେଇଛି, ଅଦା, ରସୁଣ, ଏସବୁକୁ ନେଇକି ବନେଇବା ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଆମ୍ବ ଆଚାର କିପରି ଭାବରେ ବନେଇବା ଦେଖନ୍ତୁ। ସବୁଗୁଡ଼ିକୁ ମୁଁ ଏଠି ପାଣିରେ ପରିଷ୍କାର କରିକି ଧୋଇକି ନେଇଯାଇଛି। ମୂଳାରୁ ଆଉ ଗାଜରରୁ ଆପଣମାନେ ଚୋପା ଛଡ଼େଇକି ପରିଷ୍କାର କରିକି ଧୋଇକି ନେଇଯିବେ। ସବୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଯଦି ଅଧିକ ବନେଇବା ପାଇଁ ଚାହାନ୍ତି ତାହେଲେ ମଧ୍ୟ ଆପଣମାନେ ସବୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଡେମ୍ଫ ଛିଡ଼େଇ ନେବା। ଦେଖନ୍ତୁ, ନେବା ପାଇଁ ସବୁଗୁଡ଼ିକ ତ ମୁଁ ଏଠାରେ ପରିଷ୍କାର କରିକି ଧୋଇ ନେଇଯାଇଛି। ରସୁଣରୁ ଚୋପା ଛଡ଼େଇକି ମଧ୍ୟ ନେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏ ସବୁକୁ ଆମେ ଏବେ ପରିଷ୍କାର ଟାୱେଲରେ ଭଲକି ପୋଛି ନେବା। ଆଚାରରେ ଯଦି ଟିକେ ପାଣି ରହିବ, ଆଚାର ବେଶୀ ଦିନ ରହିବ ନାହିଁ। ସେଥିପାଇଁ ଆପଣମାନେ ସବୁଗୁଡ଼ିକ ଧୋଇ ସାରିଲା ପରେ ଗୋଟେ ପରିଷ୍କାର ଟାୱେଲରେ ଭଲକି ପୋଛି ନେବେ, ଯେମିତିକି ଜମା ବି ପାଣି ଲାଗିକି ନ ରହେ। ପାଣି ଲାଗିକି ରହିଲେ ଆଚାର ବହୁତ କମ୍ ଦିନରେ ଖରାପ ହେଇଯିବ। ସେଥିପାଇଁ ଆପଣମାନେ ଭଲକି ପୋଛି ନେବେ। ଏଇଭଳି ଭାବରେ ମୁଁ ଟାୱେଲରେ ସବୁ ଗୁଡ଼ିକୁ ଭଲକି ପୋଛିକି ନେଇଯାଇଛି, ଦେଖିପାରୁଥିବେ। ରସୁଣକୁ ମଧ୍ୟ ଭଲକି ପୋଛିକି ନେଇଯିବା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଏହାକୁ ଆମେ ଏବେ ଖରାରେ 15 ମିନିଟ୍ ପାଖାପାଖି ଦେଇଦେବା। ଯଦି କିଛି ପାଣି ଅଂଶ ଥିବ ତାହେଲେ ଖରାରେ ଶୁଖିଯିବ। 15 ମିନିଟ୍ରୁ ଅଧିକ ଦେବେ ନାହିଁ। ଏଇଭଳି ଭାବରେ ଖରାରେ ଆପଣମାନେ 15 ମିନିଟ୍ ରଖିନେବେ। ଦେଖନ୍ତୁ, 15 ମିନିଟ୍ ପରେ ଦେଖିପାରୁଥିବେ ବଢ଼ିଆ ଭାବରେ ଶୁଖିଯାଇଛି। ଏବେ ଆମେ ଏ ସବୁକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ପ୍ରଥମେ ଆମେ ଆମ୍ବକୁ କାଟି ନେବା। ଆମ୍ବର ମଞ୍ଜିଟିକୁ ବାହାର କରିନେବେ। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆପଣମାନେ ଯଦି ବଡ଼ ପିସ୍ ରଖିବା ପାଇଁ ଚାହାନ୍ତି ତାହେଲେ ରଖିପାରିବେ। ମିକ୍ସ ଆମ୍ବ ଆଚାରରେ ଟିକେ ଛୋଟ ଛୋଟ ପିସ୍ ରଖିଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମ୍ବ ତ ମୁଁ ଏଠାରେ କାଟିକି ନେଇଯାଇଛି। ଏହାକୁ ଏବେ ଆମେ ପ୍ଲେଟ୍ ଦେହରେ ରଖିନେବା। ଆମ୍ବର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ ଗାଜରକୁ କାଟି ନେବା। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିନେବା। ମୂଳାକୁ ମଧ୍ୟ ସେଇଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ମିକ୍ସ ଆମ୍ବ ଆଚାର ବନେଇକି ଖାଆନ୍ତୁ। କଞ୍ଚା ଲଙ୍କାକୁ ଦୁଇ ଫାଳ କରିନେବେ, ପୁରା ଫାଳ କରିଦେବେନି। ଏଇଭଳି ଭାବରେ ମଝିରୁ ଛୁରୀ ସାହାଯ୍ୟରେ ଦାଗ କରିନେବେ, ଯେମିତି ମସଲା ସବୁ ଭିତରକୁ ଯାଇପାରିବ। ସବୁ କଞ୍ଚା ଲଙ୍କାକୁ ଆମେ ଫାଳ କରିକି ଦବାନି, ଅଳ୍ପ କଞ୍ଚା ଲଙ୍କା ରଖିବା, ପଛରେ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ଦେବା। ଏବେ ଲେମ୍ବୁକୁ କାଟି ନେବା। ଲେମ୍ବୁର କ୍ୱାଣ୍ଟିଟି କମ୍ ରଖିବେ। ଲେମ୍ବୁକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଦେଖନ୍ତୁ, ଲେମ୍ବୁ ତ ଆମର କାଟି ନେଇଯାଇଛନ୍ତି। ଏହାକୁ ମଧ୍ୟ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ସବୁ ଗୁଡ଼ିକୁ ମୁଁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏଇଠାରେ ଅଳ୍ପ କଞ୍ଚା ଲଙ୍କା ରଖିଛି, ଅଦା, ରସୁଣ, ଏହାକୁ ଆମେ ଫାଇନଲି ଚପ୍ କରିକି ବ୍ୟବହାର କରିବା ଆଚାରରେ। ପୁରା ଛୋଟ ଛୋଟ ପିସ୍ କରିକି କାଟିବା। ଏବେ ଆମେ ଗୋଟେ ବଡ଼ ବାଉଲ ଦିହରେ କାଟିକି ରଖିଥିବା ଆମ୍ବ, ଗାଜର, ମୂଳା, କଞ୍ଚା ଲଙ୍କା ଏସବୁକୁ ଦେଇଦେବା। ଲେମ୍ବୁର କ୍ୱାଣ୍ଟିଟି କମ୍ ରଖିବେ।
ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବେ। ଲୁଣ ହଳଦୀ ଦେଇକି ଭଲ ଭାବରେ ମିଶେଇ ନେବେ। ଏହାକୁ ଭଲ ଭାବରେ ଗୋଳେଇକି ସାଇଡରେ ରଖିନେବା। ଏବେ ଚାଲନ୍ତୁ, ଅଦା ରଖିଥିଲେ ତାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ନେଇଯିବା, କାରଣ ଚପର ସାହାଯ୍ୟରେ ମୁଁ ଫାଇନଲି ଚପ୍ କାଟି ନେବି। ଆପଣଙ୍କ ପାଖରେ ଯଦି ଚପର ନାହିଁ, ତାହେଲେ ଆପଣମାନେ ଛୁରୀ ହଉ ପନିର ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟି ନେବେ ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ। ଅଦାକୁ ଆହୁରି ଛୋଟ ଛୋଟ ପିସ୍ କରି କାଟିବା ପାଇଁ ମୁଁ ଗୋଟେ ଚପର ନେଇଛି। ଚପରରେ ପ୍ରଥମେ ଆମେ ଅଦା ଦେଇଦେବା। ଏବେ ସେଥିରେ ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଏବେ ଆମେ ଚପରରେ କାଟି ନେବା। ଆପଣଙ୍କ ପାଖରେ ଯଦି ଚପର ନାହିଁ, ତାହେଲେ ପନିକି ଛୁରୀରେ ମଧ୍ୟ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିକି ଆଚାର ଦେହରେ ଦେବେ। ଦେଖିପାରୁଥିବେ, ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ବଢ଼ିଆ ଭାବରେ ଫାଇନଲି ଚପ୍ ହେଇଯାଇଛି। ଏଇଭଳି ଭାବରେ ଚପର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ କମ୍ ସମୟରେ ଆପଣମାନେ କାଟିପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି କାଟିକି ନେଇଯିବେ। ଏହାକୁ ବାଉଲ ଦେହରେ ଦେଇଦେବା। ଆଚାର ଦେହରେ ସବୁ ଯେତେବେଳେ ଭିଜିଯିବ, ବହୁତ ବଢ଼ିଆ ଫ୍ଲେଭର ଆସିବ ଆଚାରର। ମିକ୍ସ ଆଚାରଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏହାକୁ ଭଲକି ମିଶେଇ ନେବା। ମିଶେଇକି ଏବେ ଆମେ ଏହାକୁ କଭର କରିନେବା। କଭର କରିକି ଆପଣମାନେ 7ରୁ 8 ଘଣ୍ଟା ରଖିନେବେ, ଯାହାଫଳରେ ଯେତିକି ପାଣି ଅଂଶ ଥିବ ବାହାରି ଆସିବ। ମୁଁ ଏହାକୁ ରାତିରେ ରଖିଦେଇଛି ଆଉ ସକାଳେ ମୁଁ ଆପଣମାନଙ୍କୁ ଦେଖେଉଛି। ଦେଖିପାରୁଥିବେ, ଓଭରନାଇଟ୍ ରଖିଲା ପରେ ଏସବୁରେ ଯେତିକି ପାଣି ଅଂଶ ଥିବ, ଯେହେତୁ ଆମେ ଲୁଣ ଦେଇଛନ୍ତି, ପାଣି ଅଂଶ ବାହାରି ଆସିବ। ଦେଖିପାରୁଥିବେ କେତେ ପାଣି ଅଂଶ ଅଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇ ପାଣିଟିକୁ ବାହାର କରିନେବା। ଷ୍ଟ୍ରେନର ସାହାଯ୍ୟରେ ଆପଣମାନେ ଏହାକୁ ବାହାର କରିନେବେ। ଭଲକି ଟିକେ ଛାଣିଦେଲେ ପାଣି ବାହାରି ଆସିବ। ଆପଣମାନେ ଏ ପାଣିଟିକି ନ ବାହାର କରିକି ଆଚାର ବନେଇଦେବେ ନା, ବେଶୀ ଦିନ ଜମା ବି ଯିବନି, ବହୁତ କମ୍ ଦିନରେ ଆଚାର ଆପଣଙ୍କର ଖରାପ ହେଇଯିବ। ସେଥିପାଇଁ ଆପଣମାନେ ଏ ପାଣିଟିକୁ ଛାଣିକି ବାହାର କରିନେବେ। ଦେଖିପାରୁଥିବେ କେତେ ପାଣି ଅଂଶ ବାହାରିଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଭଲକି ଆମେ ଷ୍ଟ୍ରେନରରେ ଛାଣି ନେବା। ଛାଣିକି ଏହାକୁ ଏବେ ଆମେ କ'ଣ କରିବା? ଖରାରେ ଭଲ ଭାବରେ ଶୁଖେଇ ନେବା। ଗୋଟେ ଦିନ ଆପଣମାନେ ଖରାରେ ଭଲକି ଶୁଖେଇ ନେବେ। ବେଶୀ ଦିନ ଶୁଖେଇବେନି, ପୁରା ଶୁଖିଲା ହେଇଯିବ, ଆଚାର ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଗୋଟେ ଦିନ ଖରାରେ ଭଲକି ଶୁଖେଇ ନେବେ, ଯେମିତି ପାଣି ଅଂଶ ଭଲକି ଶୁଖିଯିବ। ଏଇଠି ମୁଁ ଧଳା ସୋରିଷ ନେଇଛି ଆଚାରରେ ଦେବା ପାଇଁ। ଦେଖିପାରୁଥିବେ, ହାଫ୍ କପ୍ ପାଖାପାଖି ମୁଁ ଏଠାରେ ସୋରିଷ ନେଇଛି। ଏହାକୁ ମଧ୍ୟ ଖରାରେ ଦେଇଦେବା, ଭଲ ଭାବରେ ଶୁଖିଯିବ। ଏବେ ଚାଲନ୍ତୁ ମସଲା ବନେଇବା। କଡ଼େଇଟିକୁ ଗରମ କରି ଏଠି ମୁଁ ଜିରା 2 ଚାମଚ ନେଇଛି, ମେଥି 1 ଚାମଚ, ଧନିଆ 2 ଚାମଚ, ଜୁଆଣି 1 ଚାମଚ, ଏହା ସହିତ ପାନମଧୁରୀ 2 ଚାମଚ ନେଇଛି। ଗରମ କଡ଼େଇରେ ସବୁ ମସଲାକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ କରି 3ରୁ 4 ମିନିଟ୍ ଆପଣମାନେ ଏହାକୁ ଭାଜି ନେବେ। ଭାଜିଲା ପରେ ଆପଣମାନେ ଜାଣିପାରିବେ ବଢ଼ିଆ ବାସ୍ନା ଆସିବ। ସବୁ ଭାଜି ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବେ। ବନ୍ଦ ହେଇସାରିଲା ପରେ ଆପଣମାନେ ହାଫ୍ ଚାମଚ କଳା ଜିରା ଆ ଦେହରେ ପକେଇ ନେବେ। ସେ ଗରମରେ ହାଲକା ଉଷୁମ ହେଇଯିବ। ଏବେ ଆମେ ଏହାକୁ କାଢ଼ି ଦେଇକି ସେଇ ଗରମ କଢ଼େଇରେ ସୋରିଷ ତେଲ ଦେଇଦେବା। ମୁଁ 1 କପ୍ ପାଖାପାଖି ସୋରିଷ ତେଲ ଗରମ କରିନେଇଛି। ସୋରିଷ ତେଲରୁ ଧୂଆଁ ବାହାରିଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତେଲ ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ ମୁଁ ଏଠାରେ ରଖିନେଇଛି। ମସଲା ଯେଉଁ ଭାଜିଥିଲେ ସିଏ ମଧ୍ୟ ଥଣ୍ଡା ହେଇଯାଇଛି। ଗୋଟା ମସଲାକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଆଚାର ମସଲା ବନେଇବା। କଳା ଜିରା ଯେତେବେଳେ ପକେଇଥିଲି ଭିଡ଼ିଓଟି ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ସୁଟିଂ କରିପାରିନଥିଲି, ଆପଣମାନଙ୍କୁ କହିଦେଇଛି। ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଧଳା ସୋରିଷକୁ ଖରାରେ ଶୁଖେଇକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଏବେ ଆଉ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ।
ଆଚାର ମସଲା ବିଲକୁଲ ଆମର ରେଡି ହେଇଯାଇଛି। ପୁରା ଫାଇନଲି ପାଉଡର ବନେଇ ଦେବେନି, ଖଣ୍ଡ ଖଣ୍ଡ ରଖିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଖଣ୍ଡ ଖଣ୍ଡ ରହିଲେ ଆଚାର ମସଲାଟି ତେଲ ଦିହରେ ଯେତେବେଳେ ଭିଜିବ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ଆଉ ହାଫ୍ ଚାମଚ କଳା ଜିରା ରଖିଛି। ଟୋଟାଲି ଗୋଟେ ଚାମଚ ମୁଁ କଳା ଜିରା ବ୍ୟବହାର କରିଛି। ହେଙ୍ଗୁ ଗୋଟେ ଚାମଚ ଦେଇଦେବେ, ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ଲୁଣ ଦେଇଦେବା, କାରଣ ଆମେ ଯେତେବେଳେ ଲୁଣ ହଳଦୀ ଦେଇଥିଲେ ପାଣି ଅଂଶଟିକୁ ବାହାର କରିଦେଇଥିଲେ, ଲୁଣ ଅଂଶ କମି ଯାଇଥିବ, ସେଥିପାଇଁ ଗୋଟେ ଚାମଚ ମୁଁ ଏଇଟା ଲୁଣ ଦେଇଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଆଚାର ମସଲା ବିଲକୁଲ ଆମର ରେଡି ହେଇଗଲା। ଏ ଆଚାର ମସଲାକୁ ଆପଣମାନେ ମିଠା ଆଚାରରେ ବ୍ୟବହାର କରିପାରିବେ କିମ୍ବା ଖଟା ଆଚାରରେ ମଧ୍ୟ ବ୍ୟବହାର କରିବେ। ତେଲ ତ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଗୋଟେ ଦିନ ଖରାରେ ଦେଲା ପରେ ସବୁଗୁଡ଼ିକ ବଢ଼ିଆ ଭାବରେ ଶୁଖି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଦେଖିପାରୁଥିବେ, ଗାଜର ମଧ୍ୟ ପୁରା ସଫ୍ଟ ହେଇଯାଇଛି। ଗୋଟେ ଦିନରୁ ଅଧିକ ଦିନ ଖରାରେ ଦେବେନି, ପୁରା ଶୁଖିଗଲେ ଆଚାର ଭଲ ଲାଗିବନି। ଏହାକୁ ବାଉଲ ଦେହରେ ରଖିନେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଦେବା, ପଛରେ ଆବଶ୍ୟକ ପଡ଼ିଲେ ଦେବା। ଏବେ ଆମେ ଭିନେଗାର ଦେଇଦେବା। ଭିନେଗାର ମୁଁ ଏଇଠି 2 ଚାମଚରୁ 2.5 ଚାମଚ ପାଖାପାଖି ଭିନେଗାର ଦେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଭିନେଗାର ଦେଇଦେଲେ ବହୁତ ଦିନ ପର୍ଯ୍ୟନ୍ତ ଆଚାର ଆପଣଙ୍କର ରହିବ, ଜମା ବି ଖରାପ ହେବ ନାହିଁ। ଦେଖିପାରୁଥିବେ, ଏବେ ଆମେ ସୋରିଷ ତେଲ ଅଳ୍ପ ଦେଇଦେବା। ସୋରିଷ ତେଲ ଦେଇକି ଏହାକୁ ଭଲକି ମିଶେଇ ନେବା। ଭଲକି ଗୋଳେଇକି ଏଭଳି ଭାବରେ ଭଲକି ଗୋଳେଇ ନେବେ। ଏବେ ଆମେ ଆଉ ଟିକେ ମସଲା ରଖିଥିଲେ ତାକୁ ଦେଇଦେବା। ସୋରିଷ ତେଲ ମଧ୍ୟ ଆଉ ଟିକେ ଦେଇଦେବା। ଆବଶ୍ୟକ ପଡ଼ିଲେ ପଛରେ ଆମେ ସୋରିଷ ତେଲ ଗରମ କରିକି ଦେଇପାରିବା। ମୁଁ ଏଇଠି ଗୋଟେ କପ୍ ପାଖାପାଖି ସୋରିଷ ତେଲ ଗରମ କରି ରଖିଥିଲି। ଦେଖିପାରୁଥିବେ, ଭଲକି ମୁଁ ଏଠାରେ ମିଶେଇକି ନେଇଯାଇଛି। ମିକ୍ସ ଆମ୍ବ ଆଚାର ବିଲକୁଲ ଆମର ରେଡି ହେଇଗଲା। ଆମେ ଷ୍ଟୋର କରି ରଖିବା, ସେଥିପାଇଁ ଗୋଟେ ଏୟାରଟାଇଟ୍ କଣ୍ଟେନର ନେଇଛି। ଯେଉଁଥିରେ ଆପଣମାନେ ଷ୍ଟୋର କରି ରଖିବେ ତାକୁ ମଧ୍ୟ ଭଲକି ପାଣିରେ ଧୋଇବେ, ଧୋଇକି ଖରାରେ ଶୁଖେଇବେ। ଜମା ବି ପାଣି ଅଂଶ ରହିବା ଆବଶ୍ୟକ ନାହିଁ, ନଚେତ ଆଚାର ଖରାପ ହେଇଯିବ। ଭଲକି ଧୋଇକି ଖରାରେ ଶୁଖେଇବେ। ଶୁଖିଗଲା ପରେ ଆପଣମାନେ ଆଚାର ବନେଇକି ରଖିଥିବେ ତାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆଚାର ଖରାପ ନ ହୋଇ ରହିବ। ଆଉ ଯେତେବେଳେ ରଖିବେ ଏଇଭଳି ଭାବରେ ଚାପି ଚାପିକି ରଖିବେ, ଯାହାଫଳରେ ଭଲ ଭାବରେ ଭିଜିଯିବ ତେଲରେ। ଆଉ ଟିକେ ତେଲ ଥିଲା ମୁଁ ଦେଇଦେଇଛି। ଏହାକୁ ଏବେ ଆମେ ପ୍ରେସ୍ କରିନେବା। ପ୍ରେସ୍ କରିକି କଭର ବନ୍ଦ କରିନେବା। ବନ୍ଦ କରିକି ଆପଣମାନେ 7 ଦିନ ଖରାରେ ଦେଇଦେବେ। ଖରାରେ ଦେଇସାରିକି ଆପଣମାନେ ଘରେ ଷ୍ଟୋର କରିକି ରଖିବେ। 2 ବର୍ଷରୁ ଅଧିକ ରଖିକି ଆମ୍ବ ଆଚାର ଖାଇପାରିବେ। ମିକ୍ସ ଆମ୍ବ ଆଚାର କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୁଁ ଏଇଠାରେ 3 ଦିନ ଖରାରେ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଖୋଲିକି ଦେଖିନେବା। ଆଚାର ଟିକେ ସଫ୍ଟ ହେଇଯାଇଛି। ଏହାକୁ ଏବେ ଆମେ ସ୍ପୁନରେ ଗୋଳେଇ ନେବା। ଯେଉଁ ସ୍ପୁନ୍ ଆପଣମାନେ ଗୋଳେଇବେ ତାକୁ ମଧ୍ୟ ଭଲକି ପୋଛିକି ବ୍ୟବହାର କରିବେ, ଜମା ବି ଯେମିତି ପାଣି ନ ଲାଗେ। ଦେଖନ୍ତୁ, ବଢ଼ିଆ ଭାବରେ ସଫ୍ଟ ହେଇ ଆସିଲାଣି। ଏହାକୁ 7 ଦିନ ଖରାରେ ଦେବେ। ଖରାରେ ଦେଇ ସାରିଲା ପରେ ଆପଣମାନେ ଘରେ ରଖିନେବେ ଆଉ ମାସରେ 2 ମାସରେ ଥରେ ଲେଖା ଖରାରେ ଦେଇ ଦେଉଥିବେ, ଯାହାଫଳରେ ଆଚାର ଜମା ବି ଖରାପ ହେବନି। ଏ ମିକ୍ସ ଆମ୍ବ ଆଚାର ମାର୍କେଟ ଭଳି ଘରେ ମଧ୍ୟ ଆପଣମାନେ ବନେଇକି ଖାଇବେ। 2 ବର୍ଷରୁ ଅଧିକ ରଖିକି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।